ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ବିଜେପିର ଖୋର୍ଦ୍ଧା ଜିଲ୍ଲା ସଭାପତି ବାବୁ ସିଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଓଇଆରସିର ବିଦ୍ୟୁତ୍ ବିଲ୍ ଦରବୃଦ୍ଧି କୌଣସି ଭାବେ ଗ୍ରହଣୀୟ ନୁହେଁ। ଏପ୍ରିଲ 4, 2021ରୁ ରାଜ୍ୟ ସରକାର ବିଦ୍ୟୁତ୍ ବିଲ୍ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରି ସାଧାରଣ ଜନତାଙ୍କୁ ଶୋଷଣ କରୁଛି।
ଚନ୍ଦ୍ରଶେଖର ମଣ୍ଡଳ, ସଭାପତି।
କ'ଣ କହିବେ, ଆଜି ଆପଣ ଧାରଣାକୁ ଓହ୍ଲେଇଛନ୍ତି?
ଆଜିର ଧାରଣା ହେଉଛି, ଆପଣମାନେ ଜାଣିଛନ୍ତି, ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଏଥିରୁ ମଧ୍ୟ ବାଦ ପଡ଼ିନାହିଁ। କିନ୍ତୁ ଓଡ଼ିଶା ସରକାର ଏବଂ ଓଇଆରସିର ମଧୁଚନ୍ଦ୍ରିକାରେ ଏହି ବର୍ଷେ ଭିତରେ ବାରମ୍ବାର ତିନିଥର ବିଦ୍ୟୁତ ଦର ବର୍ତ୍ତମାନ ବୃଦ୍ଧି ହୋଇସାରିଲାଣି। ଏହାଦ୍ୱାରା ଓଡ଼ିଶାର ଜନସାଧାରଣ ଉପରେ ବହୁତ ପ୍ରଭାବ ପଡ଼ୁଛି। ଲୋକେ ବହୁତ ହଇରାଣ ହରକତ ଭିତରେ ଅଛନ୍ତି। ଆର୍ଥିକ ପରିସ୍ଥିତି ଲୋକଙ୍କର ଠିକ୍ ନାହିଁ। ବୋଝ ଉପରେ ନଳିତା ବିଡ଼ା କରି ବର୍ତ୍ତମାନ ସରକାର ବୋଝ ଉପରେ ବୋଝ ଲଦି ଯାଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ତରଫରୁ ଆମେ ଏକ ପ୍ରତିବାଦ ସଭା କରୁଛୁ ଏବଂ ସରକାରଙ୍କୁ ଦାବି କରୁଛୁ ଯେ ବିଦ୍ୟୁତ ଶୁଳ୍କ ବୃଦ୍ଧି ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ବିଦ୍ୟୁତ ଏବଂ ବିଦ୍ୟୁତ ଦର ବୃଦ୍ଧି ସହିତ, ଅହେତୁକ ମାନେ ଦର ବୃଦ୍ଧି ସହିତ ଆପଣଙ୍କର ବାରମ୍ବାର ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ, ତାକୁ ମଧ୍ୟ ସମାଧାନ କରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଦାବି କରୁଛୁ।
ସରକାର ଯେଉଁ ବାରମ୍ବାର ଯେଉଁ ବିଦ୍ୟୁତ ଶୁଳ୍କ ବାରମ୍ବାର ଯେଉଁ ବଢ଼ାଉଛନ୍ତି, ତା ଉପରେ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ତରଫରୁ ଆଜି ଏକ ବିକ୍ଷୋଭ କରାଯାଉଛି ଯେ ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଟାଇମ୍ରେ ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ରୋଜଗାର ହରାଇ ବସିଛନ୍ତି। କିନ୍ତୁ ରାଜ୍ୟ ସରକାର ତା ଉପରେ, ଗରିବଙ୍କ ଉପରେ ଯେଉଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ବିଦ୍ୟୁତ ଦର ବାରମ୍ବାର ବୃଦ୍ଧି କରୁଛନ୍ତି ଏବଂ ଟାଟା କମ୍ପାନୀ ପ୍ରତି ଯେଉଁ ଭାବପ୍ରୀତି ରଖୁଛନ୍ତି, ଗରିବ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ତରଫରୁ ଆଜି ଆମେ ଏହାକୁ ତୀବ୍ର ବିରୋଧ କରୁଛୁ ଏବଂ ବିଦ୍ୟୁତ ଦର କିଭଳି ଭାବରେ ହ୍ରାସ କରାଯିବ, ସେ ପ୍ରତି ସରକାର ଦୃଷ୍ଟି ଦେବେ, ଏହା ଆମର ଆଶା।
ଓଡ଼ିଶା ସରକାର ଟାଟା କମ୍ପାନୀକୁ ଅହେତୁକ ଅନୁକମ୍ପା କରି ଝିଟିକା ମାରି ବଣି ପଶିବା ସଦୃଶ କରୋନା ମହାମାରୀ ସମୟରେ ସାଧାରଣ ଜନତାଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ସ୍ଥଳେ ବିଦ୍ୟୁତ୍ ବିଲ୍ ବଢ଼ାଯିବା ସାଧାରଣ ଜନତାଙ୍କ ପାଇଁ ଏକ କୃତ ଉପହାସ। ରାଜ୍ୟ ସରକାର ସବୁବେଳେ ଗରିବ ହଟାଅ ନାରା ଦେଉଥିବା ସ୍ଥଳେ ବିଦ୍ୟୁତ୍ ବିଲ୍ ବଢ଼େଇ ସାଧାରଣ ଜନତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ କାମ କରିଛନ୍ତି। ଓଡ଼ିଶା ସରକାର ଟାଟା କମ୍ପାନୀକୁ ବିଦ୍ୟୁତ୍ ବିଭାଗ ହସ୍ତାନ୍ତର କଲା ଦିନରୁ ମଧ୍ୟବର୍ତ୍ତୀ ଆଉ ନିମ୍ନବର୍ଗ ଲୋକଙ୍କ ପାଇଁ ଏକ ମୃତ୍ୟୁର ଘଣ୍ଟି ବାଜି ସାରିଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଦାବିରେ ବିଜେପି ଆଜି ପ୍ରତିବାଦ କରିଛି। ଏହାକୁ ନେଇ ଜିଲ୍ଲା ସଭାପତି ବାବୁ ସିଂ ଏବଂ ଅନ୍ୟ ବିଜେପି କର୍ମୀମାନେ ବିକ୍ଷୋଭ କରିଥିଲେ। ବୁଦ୍ଧିଜୀବୀ ମହଲରେ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରାଗଲେ ମଧ୍ୟ ତାଙ୍କର କୌଣସି ଫରକ ପଡ଼ୁନି। ଆଗକୁ ବିଦ୍ୟୁତର ଏହିଭଳି ଦରବୃଦ୍ଧି ବିଚାରକୁ ଯଦି ଦୃଷ୍ଟି ଆକର୍ଷଣ ନ କରାଯାଏ, ତାହେଲେ ଓଡ଼ିଶାର ଗରିବ ଓ ମଧ୍ୟବର୍ତ୍ତୀ ବର୍ଗର ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।